ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଖାକିରେ କଳଙ୍କ ଲଗାଇବା ପୂର୍ବରୁ ସବୁ ଯୋଜନାକୁ ପଣ୍ଡ କରିଦେଲା କମିଶନରେଟ୍ ପୋଲିସ। ହୋମଗାର୍ଡ ଚାକିରି କରାଇଦେବା କହି 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିବା ନକଲି ପୋଲିସ ଇନ୍ସପେକ୍ଟର ଗିରଫ। ଆଜି ନକଲି ପୋଲିସ ଇନ୍ସପେକ୍ଟରକୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଗିରଫ ନକଲି ପୋଲିସ ଜଣକ ହେଲା ଗୁଣ୍ଡିଚା ଦଳେଇ। ନିଜକୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସର ଜଣେ ଇନ୍ସପେକ୍ଟରର ପରିଚୟ ଦେଇ ହୋମଗାର୍ଡ ଚାକିରି ପାଇଁ ଆଶାୟୀ ଥିବା ଯୁବକଙ୍କଠାରୁ 1.5 ଲକ୍ଷ ଟଙ୍କା ନେଇଥିଲେ। ଠକେଇର ଶିକାର ହେବା ନେଇ ଜାଣିବା ପରେ ଥାନାରେ ଏତଲା ଦେଇଥିଲେ ଯୁବକ। ଏତଲା ଆଧାରରେ ଆଜି ଅଭିଯୁକ୍ତ ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗକାରୀ ଜିତାଂଶୁ ଶେଖର ପରିଡ଼ା ବାଦାମବାଡ଼ି ସିଏନ୍ବିଟି ବସ୍ଷ୍ଟାଣ୍ଡରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ହୋମଗାର୍ଡ ଚାକିରି ପୋଷ୍ଟ ବାହାରିଥିବା ବେଳେ ଏହି ପୋଷ୍ଟରେ ଚାକିରି କରାଇଦେବା ବାହାନାରେ ଅଭିଯୋଗକାରୀଙ୍କଠୁ ଲକ୍ଷାଧିକ ଟଙ୍କା ଲୁଟିଥିଲେ ଫେକ୍ ପୋଲିସ। ଗିରଫ ସମୟରେ ତିନୋଟି ଖାକି ପୋଷାକ, ଫେକ୍ I card, ଏକ ଲ୍ୟାପଟପ୍, ପାଞ୍ଚ ମୋବାଇଲ ଜବତ କରିଛି ପୋଲିସ। ଏହାସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ତଦନ୍ତ ସମୟରେ ଯେଉଁମାନେ ଠକେଇର ଶିକାର ହୋଇଥିବେ, ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି ଡିସିପି ଋଷିକେଶ ଖିଲାରୀ। ଏହି ସିଣ୍ଡିକେଟ୍ରେ ପାଖାପାଖି 40 ଜଣ ଠକେଇର ଶିକାର ହୋଇଛନ୍ତି। କଟକ ସହର ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିଲା ଠକେଇ ସିଣ୍ଡିକେଟ୍। କେବଳ ପୋଲିସ ଚାକିରି ନୁହେଁ, ଆର୍ଆଇ, ଅମିନ ଚାକିରି କରିବା ନାଁରେ ବି ଠକେଇ କରୁଥିଲା ଗୁଣ୍ଡିଚା।
ଯୋଉଟା ଏ ହୋମଗାର୍ଡ ପାଇଁ ତ 1.5 ଲକ୍ଷ ସେ କହୁଥିଲା। 10,000 ଆମର କମ୍ପ୍ଲେନାଣ୍ଟ ତାଙ୍କୁ ଅଲରେଡି ଟ୍ରାନ୍ସଫର କରାଇ ଦେଇଥିଲେ। ବଟ୍ ଯେତେବେଳେ ଡାଉଟ୍ ଆସିଲା, ତ ସେଟା ହିଁ ମୁଁ ଅନୁରୋଧ କରୁଥିଲି କି ଏମିତି ଯୋଉଠି ବି ଫାଇନାନ୍ସିଆଲି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଆଗରୁ କରାଇକି ଏମିତି କହୁଛନ୍ତି, ଏଇଟା ଆପଣଙ୍କର ଗୋଟେ ରେଡ୍ ଲାଇଟ୍ ଅଛି, ଯୋଉଟାକି ଆପଣ ସଜାଗ ହେବା କଥା ଆଉ ସାଙ୍ଗେ ସାଙ୍ଗେ ଆସିକି ଆମର ପୁଲିସ ପାଖରେ ତାଙ୍କ ବିଷୟରେ ରିପୋର୍ଟ କରିବା କଥା।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।